ହେଉଛି ମହାପୁରୁଷଙ୍କ ବାଣୀ। ବାହାରିଲା ମାଳିକା କହୁଥିବା ବଉଳା କୁମ୍ଭୀର। ଗୋଟେ ପରେ ଗୋଟେ ଝାମ୍ପୁଛି ମଣିଷଙ୍କୁ। ଗତ 2 ଦିନ ତଳେ ଘଟିଥିବା ସେହି ଲୋମ ଟାଙ୍କୁରା ଦୃଶ୍ୟ, କୁମ୍ଭୀରର ସେହି ଭୟାନକ ଆକ୍ରମଣର ଦୃଶ୍ୟ ଲୋକଙ୍କ ଛାତି ଥରାଇ ଦେଇଛି। ଖାଲି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ସବୁଆଡ଼େ ସେଇ ଗୋଟିଏ କଥା ଚର୍ଚ୍ଚା, ବାହାରିଛି ମଣିଷ ଖିଆ କୁମ୍ଭୀର। ଆଉ ଗୋଟିଏ ପରେ ଗୋଟିଏ ମଣିଷକୁ ଝାମ୍ପି ନେଉଛି। ଆଖି ଆଗରେ ଏମିତି ବି ମୃତ୍ୟୁ ଆସିପାରେ, ଏ ପର୍ଯ୍ୟନ୍ତ ବି ଲୋକଙ୍କ ଭିତରେ ଚହଳ ପଡ଼ିଛି। ସତରେ କ'ଣ କୁମ୍ଭୀର ମଣିଷକୁ ଖାଇପାରେ, ସେ ପୁଣି ଆଖି ଆଗରେ ଏପରି? ଅନେକ ସମୟରେ ଶୁଣିଛନ୍ତି କୁମ୍ଭୀର ଗାଈ ଗୋରୁ ଛେଳିଙ୍କୁ ଟାଣି ନେଇ ଖାଇବା କଥା, ଆଉ କେବେ କେବେ ମଣିଷଙ୍କୁ ପାଣି ଭିତରକୁ ଝାମ୍ପି ନେଇ ମାରିବା କଥା। କିନ୍ତୁ କେବେ ଏପରି ଦୃଶ୍ୟ ଦେଖିନଥିବେ। ଗତ 2 ଦିନ ତଳେ ଘଟିଥିବା ଯେଉଁ ଦୃଶ୍ୟ ଲୋମ ଟାଙ୍କୁରା, ଛାତି ଥରା, ହୃଦୟ ବିଦାରକ ଘଟଣା ଆଖି ସାମ୍ନାରେ ଘଟିଲା ପରେ ମନରୁ ଲିଭିନି ସେହି ଘଟଣା। ଅତୀତରେ ଯାହା ଶୁଣିଥିଲୁ ତାହା ଏବେ ଆଖି ସାମ୍ନାରେ ଘଟୁଛି। ମାଳିକାର କଥା ଧୀରେ ଧୀରେ ସତ ହେଉଛି। ଅକାତକାତ ପାଣିରେ ମହିଳାଙ୍କୁ ଟାଣି ନେଇ ବିଭତ୍ସ ଭାବେ ଖାଉଥିବା ବେଳେ ଉପରେ ଠିଆ ହୋଇଥିବା ଲୋକେ ମହିଳାଙ୍କୁ ବଞ୍ଚାଇ ପାରିନଥିଲେ। ଆଉ ଲୋକଙ୍କର ମନେ ପଡ଼ିଗଲା ସେହି 600 ବର୍ଷର ମାଳିକାର କଥା। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ବଉଳା କୁମ୍ଭୀରମାନେ ଏକାଠି ହେବେ ଆଉ ସାରା ଓଡ଼ିଶାରେ ଆତଙ୍କ ଖେଳାଇବେ। ସତକୁ ସତ ଓଡ଼ିଶାର କିଛି ଜିଲ୍ଲାରେ କୁମ୍ଭୀର କରୁଛି ରାଜ। ଲୋକଙ୍କ ଜୀବନ ଏବେ କୁମ୍ଭୀର ମୁହଁରେ ଯାଉଛି। ମାଳିକାରେ ବର୍ଣ୍ଣିତ ହୋଇଥିବା ସେହି ସମୟ ସତରେ କ'ଣ ଆସିଗଲା ସେହି ସମୟ? ସୂଚନା ମିଳୁଛି କଳିଯୁଗ ଶେଷ ହେବାର ସମୟ, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ସତକୁ ସତ ସତ ହେଉଛି ମାଳିକା ବର୍ଣ୍ଣିତ କଥା। ଆଉ ଆଗକୁ କ'ଣ ହେବ, ଯାହାକୁ ନେଇ ଆଗାମୀ ଦିନମାନଙ୍କୁ ନେଇ ଲୋକ ଏବେ ଭୟଭୀତ। Bureau report, Odisha Bhaskar.